ଶିମିଳିପାଳର ଜଙ୍ଗଲ ଭିତରେ ଟୁନି ଚଢ଼େଇ ତା ବାପା ମଣ୍ଟୁ ଚଢ଼େଇ ସହିତ ରହୁଥାଏ। ଟୁନି ଚଢ଼େଇର ମା ବହୁତ ଆଗରୁ ମରିଯାଇଥାନ୍ତି।
ବିଲରେ ମଞ୍ଜି ସବୁ ବୁଣା ହେଇଛି, ପାଣି ନ ପାଇଲେ ଗଛ ଆଉ ହବନି। ମୁଁ ଯାଉଛି କ୍ଷେତକୁ, କ୍ଷେତରେ ଟିକେ ପାଣି ଦେଇ ଆସିବି।
ବାପା, ମୁଁ ବି ତମ ସାଙ୍ଗରେ ଯିବି। ଆଜି ମୋର ସ୍କୁଲ ଛୁଟି ଅଛି।
ହେଲା ହେଲା, ତୁ ବି ଆସିବୁ, ହେଲେ ଏବେ ନୁହଁ। ତୁ ଖାଇବା ନେଇକି ପଛରେ ଆସିବୁ।
ବାପା, ମୁଁ ଆଉ ଘରେ ଖାଇବିନି। ଆମ ଦି ଜଣଙ୍କ ଖାଇବା ଧରି ମୁଁ କ୍ଷେତକୁ ପଳେଇବି। ସେଇଠି ଆମେ ଦି ଜଣ ଖାଇବା। ସେଇଠୁ ଆମେ ଘରକୁ ଆସିବା। ଘରକୁ ଆସିଲା ପରେ ତମେ ଆଜି ମତେ ମେଳା ବୁଲେଇ ନବ। ମୋ ସାଙ୍ଗମାନେ ସବୁ କହୁଥିଲେ ପାଖରେ ମେଳା ଲାଗିଛି, ଆମେ ବି ମେଳା ବୁଲିବାକୁ ଯିବା।
ଠିକ ଅଛି ମା, ଜଲ୍ଦି ଆମେ ବିଲରୁ ପଳେଇ ଆସି ମେଳା ବୁଲିଯିବା।
ଏମିତି ସବୁ କଥା ହେଇ ମଣ୍ଟୁ ଚଢ଼େଇ ବିଲକୁ ଯିବା ଲାଗି ବାହାରିଲା। ଗଲାବେଳେ ଟୁନି ଚଢ଼େଇ ଦୁଆର ମୁହଁରେ ବସିଥାଏ। କ'ଣ ପାଇଁ କେଜାଣି ଆଜି ଟୁନି ମନ ବିଲକୁଲ ବି ଭଲ ଲାଗୁନଥାଏ।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଆଗକୁ ମୋତେ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବାପା ବିଲକୁ ଯିବା ପରେ ଟୁନି ଚଢ଼େଇ ଆସି ବହୁତ ସାରା ରୋଷେଇ କରିବା ପାଇଁ ଲାଗିଲା। ଭାବିଲା, ଆଜି ବାପାଙ୍କ ସହିତ ଆମେ ପାଟି କରିବୁ। ସେପଟେ ମଣ୍ଟୁ ପାରା ଯାଇ ବିଲରେ ପହଞ୍ଚିଲା।
ଅହା, କି ଖରା ହଉଛି! ଏତିକି ଭଲ ମଞ୍ଜି ସବୁ ବୁଣିକି ଯାଇଥିଲି, ଦେଖିଲା ବେଳେ ଖରାରେ ମାଟି ପୁରା ଆଁ କରି ରହିଛି। ଯାଇ ପାଣି ଟିକେ ମଡେଇ ଦିଏ।
ମଣ୍ଟୁ ଚଢ଼େଇ ବିଲରେ ପାଣି ମଡ଼େଇବା ପାଇଁ ଆରମ୍ଭ କଲା। ମଣ୍ଟୁ ଚଢ଼େଇ ଏମିତି ପାଣି ମଡ଼ଉଥିବା ବେଳେ ହଠାତ୍ କୁଆଡ଼ୁ ଚିଲ ଗୋଟେ ଆସି ତାକୁ ଝାମ୍ପି ପକେଇଲା। ଚିଲ ମଣ୍ଟୁ ଚଢ଼େଇକୁ କ୍ଷତବିକ୍ଷତ କରିଦେଇ ସେଇଠୁ ଚାଲିଗଲା। ଏପଟେ ମଣ୍ଟୁ ଚଢ଼େଇ ଭୂଇଁରେ ପଡ଼ି ଛଟପଟ ହେବାକୁ ଲାଗିଲା। ସେପଟେ ଟୁନି ରୋଷେଇ ବାସେଇ ସାରି ଘରେ କବାଟ ଦେଇ ବାପା ପାଇଁ ଖାଇବା ନେଇ ବାହାରିଲା। ଯେତେବେଳେ ସେ ବିଲକୁ ଆସି ପହଞ୍ଚେ, ଦେଖିଲା ବାପା ତାର ଭୂଇଁରେ ପଡ଼ି ଛଟପଟ ହେଉଛନ୍ତି। ବାପାର ଏମିତି ଅବସ୍ଥା ଦେଖି ଟୁନି ଚଢ଼େଇ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା।
ବାପା, ତମର କଣ ହେଲା? ବାପା, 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 ତମର ଏମିତି ଅବସ୍ଥା କିଏ କଲା? ବାପା, ଉଠ ନା ବାପା। ତମେ ପଳେଇଲେ ମୋର ଆଉ କିଏ ଅଛି? ବାପା, ବାପା, ତମେ କଣ ପାଇଁ ଶୁଣୁନ? ବାପା।
ମଣ୍ଟୁ ଚଢ଼େଇ ଚାଲିଯିବା ପରେ ଏବେ ଟୁନି ଚଢ଼େଇ ଘରେ ଏକା ହେଇଯାଇଥାଏ। ଗୋଟେ ଦିନ ସେ ଗଲା ରୋଷେଇ ଘରେ, ଦେଖିଲା ବେଳେ ରୋଷେଇ କରିବାକୁ ଆଉ କିଛି ନାହିଁ।
ଘରେ ତ ଖାଇବାକୁ ଦାନା ଗୋଟେ ବି ନାହିଁ। ମୁଁ କଣ ଖାଇବି? କେମିତି ବଞ୍ଚିବି? ବାପା ମା ଛାଡ଼ି ପଳେଇଲେ, ପାଖ ପଡ଼ିଶା କେହି ଅନଉନାହାନ୍ତି। ମୁଁ କଣ କରିବି? ଯାଇ ବାପା ବିଲରେ କଣ ଲଗେଇଥିଲେ, ଯଦି କିଛି ଟିକେ ହେଇଥିବ ଧରି ଆସିବି।
ଟୁନି ବିଲକୁ ଯାଇ ଦେଖେ ତ ପାଣି ଅଭାବରେ ଗଛ ସବୁ ମରିଯାଇଛନ୍ତି। ଏସବୁ ଦେଖି ତା ମୁଣ୍ଡ ଆଉ କାମ କରିଲାନି।
ଗଛ ସବୁ ତ ମରି ଯାଇଛନ୍ତି, ମୁଁ ଆଉ ବଞ୍ଚି କରିବି କଣ? ଖାଇବାକୁ ତ କିଛି ନାହିଁ। ଭୋକରେ ଛଟପଟ ହେବା ଅପେକ୍ଷା ନଦୀରେ ଯାଇ ବୁଡ଼ି ପ୍ରାଣ ଦେଇଦେବି।
ଏମିତି ସବୁ ଚିନ୍ତା କରି ଟୁନି ଚଢ଼େଇ ନଦୀ କୂଳକୁ ଉଡ଼ିଗଲା। ଯାଇ ଗଛର ଗୋଟେ ଡାଳରେ ବସିଲା।
ହେ ଭଗବାନ, ମତେ କ୍ଷମା କରିଦେବ। ବଞ୍ଚିବାକୁ ମୋର ବହୁତ ଇଚ୍ଛା ଥିଲା, ହେଲେ ବାପା ମା ଛେଉଣ୍ଡ ହେଇ ଏ ଦୁନିଆରେ କେମିତି ବଞ୍ଚିବି? ଖାଇବାକୁ କିଛି ନାହିଁ। ମୁଁ ଏଇ ନଦୀରେ ଆଜି ଡେଇଁ ମରିବି।
ଟୁନି ଚଢ଼େଇ ମରିବାକୁ ଚିନ୍ତା କରି ପାଣି ପଟେ ଅନେଇଲା। ଦେଖିଲା ବେଳେ ହଠାତ୍ ସେଇଠୁ ଗୋଟିଏ ଜଳପରୀ ବାହାରିଲା। ଜଳପରୀକୁ ଦେଖି ଟୁନି ପୁରା ଅବାକ୍।
ଆଲୋ ମୋର ଟିକି ଚଢ଼େଇ, କଣ ହେଇଛି ତୋର? କାହିଁକି ବସି ଆସି ନଦୀ କୂଳରେ କାନ୍ଦୁଛୁ? ମୋ ପାଖରେ ଆଉ କିଛି ନାହିଁ, ଖାଇବାକୁ ନାହିଁ। ବାପା ଚାଲିଗଲେ, ଏବେ ମୁଁ ବଞ୍ଚିବି କେମିତି? ଆଲୋ ମୋର ଟିକି ଚଢ଼େଇ, କାହିଁ ମନ ଦୁଃଖ କରୁଛୁ? ମୁଁ ତତେ ଗୋଟେ କୁହୁକ ମୁଣି ଦଉଛି। ଏଇ ମୁଣିରେ କିଛି ମଞ୍ଜି ଅଛି। ତତେ ଯେଉଁ ଜିନିଷଟା ଖାଇବାକୁ ଅଧିକା ପସନ୍ଦ, ତୁ ତାର ନାଁ ନେଇ ଏଇ ମଞ୍ଜିକୁ ଲଗେଇଦେବୁ।
ଜଳପରୀ ଟୁନିକୁ କିଛି ଯାଦୁଇ ମଞ୍ଜି ଦେଇ ପୁଣି ଥରେ ଜଳକୁ ପଳେଇଲେ। ଏସବୁ ଦେଖି ଟୁନି ପୁରା ଆଶ୍ଚର୍ଯ୍ୟ ହେଉଥାଏ। ଜଳପରୀ ଅଦୃଶ୍ୟ ହେଇଯିବା ପରେ ଟୁନି ଚଢ଼େଇ ସେ ଯାଦୁଇ ମଞ୍ଜିକୁ ନେଇ ସିଧା ତା କ୍ଷେତକୁ ଗଲା। ବିଲକୁ ପହଞ୍ଚି ପ୍ରଥମେ ସେ ଶୁଖିଲା ଗଛ ସବୁକୁ ସଫା କଲା।
ଜଳପରୀ ତ ମୋତେ କହିଥିଲେ, ମୁଁ ଯେଉଁ ଖାଇବାକୁ ଅଧିକ ପସନ୍ଦ କରେ ତାର ନାଁ ନେଇ ଏଇ ମଞ୍ଜିକୁ ବୁଣିଲେ ସେଇ ଗଛ ହବ। ମୋତେ ଅଣ୍ଡା ଭାରି ପସନ୍ଦ ଲାଗେ, ବନେଇବାକୁ ବି ସହଜ, ଜଲ୍ଦି ବନିଯାଏ, ତା ସହିତ ପ୍ରୋଟିନ୍ ବି ବହୁତ ଅଛି। ମୁଁ ଏ ଗଛରୁ ଅଣ୍ଡା ଗଛ କରିବି ଆଉ ଅଣ୍ଡା ସବୁକୁ ନେଇ ବଜାରରେ ବିକିଲେ ପଇସା ବି ଭଲ ହବ। ଏମିତିରେ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଅଙ୍ଗନବାଡ଼ିରେ ସବୁଠି ଖାଲି ଅଣ୍ଡା ବାଣ୍ଟୁଛନ୍ତି। ମୁଁ କିଛି ସରକାରଙ୍କୁ ବି ଅଣ୍ଡା ଦେଇଦେବି।
ଟୁନି ଚଢ଼େଇ ତାର ଅଣ୍ଡା ଗଛ କରିବ ଭାବି ମାଟି ହାଣିବାକୁ ଲାଗିଲା। ମାଟି ହାଣି ସାରି ସେ ମଞ୍ଜି ବୁଣିବା ପାଇଁ ଆରମ୍ଭ କରିଲା। ମଞ୍ଜି ସବୁ ବୁଣି ଦେଇ ସାରି ସେଥିରେ ସେ ପାଣି ଦେବାକୁ ବି ଲାଗିଲା। ଏମିତି ପ୍ରତ୍ୟେକ ଦିନ ଟୁନି ଚଢ଼େଇ ତା ଗଛମାନଙ୍କରେ ଆସି ପାଣି ଦେଇଯାଏ। ଦେଖୁ ଦେଖୁ ଗଛମାନ ସବୁ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଏମିତି ସବୁଦିନ ସେ ପାଣି ଦେଉଥାଏ। ଗୋଟିଏ ଦିନ ଦେଖିଲା ଗଛ ସବୁରେ ଅଣ୍ଡା ଫଳିଛି। ସେ ଦେଖି ବହୁତ ଖୁସି ହେଇଗଲା। ତାପରେ ଉଡ଼ି ଉଡ଼ି ଅଣ୍ଡା ସବୁକୁ ତୋଳିଲା। ଅଣ୍ଡା ସବୁକୁ ତୋଳିକି ଗୋଟେ ବାସ୍କେଟରେ ସେ ଏକାଠି କଲା। ବାସ୍କେଟକୁ ଧରି ଉଡ଼ି ଉଡ଼ି ଯାଇ ବଜାରରେ ପହଞ୍ଚିଲା। ବଜାରରେ ଯାଇ ଡମ୍ବରୁ ପାରା ପାଖରେ ସେ ତା ଅଣ୍ଡା ସବୁକୁ ଦେଇଦେଲା। ଏତେ ସବୁ ଅଣ୍ଡା ଦେଖି ଡମ୍ବରୁ କାଉ ବି ଖୁସି, ଏପଟେ ଟୁନି ଚଢ଼େଇକୁ ବି ବହୁତ ସାରା ପଇସା ମିଳିଗଲା। ଏମିତି ପ୍ରତ୍ୟେକ ଦିନ ଟୁନି ଚଢ଼େଇ ତାର ଅଣ୍ଡା ସବୁକୁ ନେଇ ବଜାରରେ ବିକିଦିଏ। ଟୁନି ଅଣ୍ଡା ସବୁକୁ ଦେଇ ଦେଇ ପଇସା ତାର ଧରିକି ବସିଥାଏ। ଦେଖିଲା ତା ଆଡ଼କୁ ଗୋଟେ ସୁନ୍ଦର ଚଢ଼େଇ ମାଡ଼ି ଆସୁଛି।
ହ୍ୟାଲୋ ଟୁନି, ମୁଁ ହଉଛି ପିଣ୍ଟୁ। ମୁଁ ସବୁଦିନ ତମକୁ ଦେଖେ। ତମେ ଆସି ଏଇଠି ଅଣ୍ଡା ଦେଇଯାଅ। ମୋ ବାପା ମା କେହି ନାହାନ୍ତି। ମତେ ତମେ ବହୁତ ସୁନ୍ଦର ଲାଗ। ଯଦି ତମେ ମତେ ବିବାହ କରିବ, ହେଲେ ଆମେ ଏକା ସାଙ୍ଗରେ ରହିବା।
ଟୁନିର ବି କେହି ନଥିଲେ, ସେଇଥିପାଇଁ ସେ ପିଣ୍ଟୁ ଚଢ଼େଇର ପ୍ରସ୍ତାବରେ ତୁରନ୍ତ ରାଜି ହେଇଗଲା। ତାପରେ ତାଙ୍କର ବିବାହ ହେଇଗଲା। ବିବାହ ପରେ ସେମାନେ ଦୁଇ ଜଣ ଏକାଠି ରହିବାକୁ ଲାଗିଲେ।
ଶୁଣୁଛ, ବାପା ଚାଲିଗଲା ପରେ ମୋ ପାଠ ପଢ଼ିବା ବନ୍ଦ ହେଇଯାଇଥିଲା। ଭାବୁଛି ଏଥର ପୁଣି ଥରେ ପଢ଼ିବା ଆରମ୍ଭ କରିଦେବି।
ଏଇଟା ତ ବହୁତ ଭଲ କଥା। ସମସ୍ତେ ପାଠ ପଢିବା ଦରକାର। ତମେ ପୁଣି ଥରେ ତମ ପଢା ଆରମ୍ଭ କରିଦିଅ।
ହେଲେ ଆମର ଅଣ୍ଡା ଗଛ ସବୁ କିଏ ଦେଖିବ? ତାକୁ ପୁଣି ତ ଯତ୍ନ ଦରକାର, ପାଣି ଦରକାର।
ସେସବୁ ଚିନ୍ତା କରନି, ଅଣ୍ଡା ଗଛ ସବୁ ମୁଁ ଦେଖିନେବି।
ହେଲେ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ପସନ୍ଦ ଆସିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।